ବଲାଙ୍ଗୀରରେ ବିପୁଳ ପରିମାଣର କୋରେକ୍ସ ବୋତଲକୁ ଜବତ କରାଯାଇଛି। ଦୁଇଟି ଗାଡ଼ିରୁ ବିପୁଳ ପରିମାଣର କୋରେକ୍ସ କଫ୍ ସିରପ୍ ବୋତଲ ଜବତ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ ଏବଂ ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି ପୋଲିସ ପକ୍ଷରୁ। କୋରେକ୍ସ ବୋତଲ କେଉଁଠିକୁ ଚାଲାଣ ହେଉଥିଲା, କିଛି ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ ବୋଧହୁଏ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏ ଯେଉଁ କୋରେକ୍ସ ବୋତଲକୁ କେଉଁ ପରିସ୍ଥିତିରେ ଜବତ କରାଯାଇଛି, ବର୍ତ୍ତମାନର ଅପଡେଟ୍ କ'ଣ, ଯେଉଁ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି ସେମାନଙ୍କଠାରୁ ଅଧିକ କିଛି ସୂଚନା ମିଳିପାରୁଛି ପୋଲିସକୁ?
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ ଆଜି ବିଳମ୍ବିତ ରାତ୍ରିରେ ତାକୁ ଧରାଯାଇଥିଲା ଏବଂ ଯେତେବେଳେ ବାହାର ଜିଲ୍ଲାରୁ ବଲାଙ୍ଗୀରକୁ ଚାଲାଣ ହେଉଥିଲା ଏବଂ ସେତେବେଳେ ଦୁଇଟି ଗାଡ଼ିକୁ କଫ୍ ସିରପ୍, ପ୍ରଚୁର ମାତ୍ରାରେ କଫ୍ ସିରପ୍ ଅଛି, ଦୁଇଟା ଗାଡ଼ିକୁ ଜବତ କରାଯାଇଛି। ବର୍ତ୍ତମାନ ସୂଚନା ମିଳିଛି ଯେ ଦୁଇ ନୁହେଁ ଚାରି ଜଣଙ୍କୁ ଅଟକ ରଖିକି ପଚରାଉଚରା ଜାରି ରହିଛି। ଆପଣ ଜାଣିଥିବେ ଯେ ବିଗତ କିଛି ଦିନ ଧରିକି ବଲାଙ୍ଗୀରରେ ଗୋଟେ ନିଶା କାରବାର, ବେଆଇନ ନିଶା କାରବାର ଜୋରସୋରରେ ଚାଲିଥିଲା। ଗତ କିଛି ଦିନ ତଳେ ଜଣେ ଗଣମାଧ୍ୟମ କର୍ମଚାରୀକୁ ମଧ୍ୟ ନିଶାସକ୍ତ ଯୁବକମାନେ ତାଙ୍କୁ ହତ୍ୟା କରିଥିଲେ। ତ ମୋଟାମୋଟି ଭାବରେ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଏ ନେଇକି ତଦନ୍ତ କରୁଥିଲା। ତ ଗତକାଲି ରାତିରେ ଯେତେବେଳେ ଭୁବନେଶ୍ୱରର ଗୋଟିଏ ଗାଡି ଏବଂ ବଲାଙ୍ଗୀରର ଗୋଟେ ଲୋକାଲ ଗାଡି ବାହାରୁ ଯେତେବେଳେ ବଲାଙ୍ଗୀରକୁ କଫ୍ ସିରପ୍ ଚାଲାଣ ହେଉଥିଲା, ଏ ସମୟରେ କୌଣସି ସୂତ୍ରରୁ ଖବର ପାଇକି ପୋଲିସ ଦୁଇଟି ଗାଡିକୁ ଜବତ କରି ରଖିଛି ଏବଂ ଚାରି ଜଣଙ୍କୁ ଅଟକ ରଖିକି ପଚରାଉଚରା କରୁଛି। କିନ୍ତୁ ଯାହା ଜଣାପଡୁଛି, ଆ ପଛରେ ନିଶ୍ଚିତ ଭାବରେ ଗୋଟେ ମାଷ୍ଟର ମାଇଣ୍ଡ ଅଛି। ନହେଲେ ଏତେ ବିପୁଳ ପରିମାଣରେ କୋରେକ୍ସ ନିଶା କାରବାର ଯୋଉ ଚାଲିଛି, ବେଆଇନ ନିଶା କାରବାର ଏବଂ ଜିଲ୍ଲା ବାହାରୁ ଏଠିକି ଚାଲାଣ ଆମଦାନୀ ହେଉଛି, ତ ଏ ଆମଦାନୀ ପଛରେ କୌଣସି ନା କୌଣସି ଗୋଟେ ମାଷ୍ଟର ମାଇଣ୍ଡ ରହିଛି। ତାକୁ ନେଇକି ପୋଲିସ ଏବେ ଖୋଲତାଡ଼ କରୁଛି। ଯୋଉ ଚାରି ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରୁଛି, ସେ ଗୋଟିଏ ଜିନିଷ ହିଁ ତଦନ୍ତ କରୁଛି ପୋଲିସ, ୟାର ପଛରେ କିଏ ଅଛି, କୋଉ କୋଉ ମାଷ୍ଟର ମାଇଣ୍ଡ ଅଛନ୍ତି, କଣ କଣ ବଡ ବ୍ୟବସାୟୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ନେଇ ତଦନ୍ତ ଚାଲିଛି। କିନ୍ତୁ ସବିଶେଷ ବିବରଣୀ ପୋଲିସ ଦେଇନାହିଁ। ଜଣାପଡୁଛି ଆଉ କିଛି ସମୟ ପରେ ଗଣମାଧ୍ୟମ
ଅର୍ଥାତ୍ ଏଇ ଦୁଇ ଜଣଙ୍କୁ ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କଠାରୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ତଥ୍ୟ ପୋଲିସ ଓଗାଳିବାରେ ସକ୍ଷମ ହୋଇପାରିନାହିଁ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି ଇଏ ହିଁ କହିପାରିବା, କିନ୍ତୁ ଅଧିକ ତଦନ୍ତ ଜାରି ରହିଛି। ଯୋଉ ଚାରି ଜଣଙ୍କୁ ଅଟକ ରଖାଯାଇଛି, ପଚରା ଉଚରା ଜାରି ରହିଛି, ବିଭିନ୍ନ ଜାଗାରେ ମଧ୍ୟ ଚଢଉ କରିବାର ସମ୍ଭାବନା ରହିଛି ଭବାନୀ।
ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ଯୋଶୀ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବଲାଙ୍ଗୀରରେ ବିପୁଳ ପରିମାଣର କୋରେକ୍ସ ବୋତଲକୁ ଜବତ କରାଯାଇଛି, ଚାରି ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କଠାରୁ ପୋଲିସ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପୁରା ରାକେଟ ଅର୍ଥାତ୍ ଏ ରାକେଟର ମାଷ୍ଟର ମାଇଣ୍ଡ କିଏ, କିଙ୍ଗପିନ୍ କିଏ, ସେ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ।